ଏ ବିଷୟଟା କହିବା ପାଇଁ 101 ଟଙ୍କା କେବଳ ଦାନ କରିଛନ୍ତି।
ଆଚ୍ଛା।
ଆମର ମୁଡ଼ୁମୁଡ଼ିଆରୁ ଆସିକି ସେ ବିଷୟଟା ଆଲୋଚନା କରିବା। ଆଚ୍ଛା ମା। ଆଏ ଭାବ କାହିଁରେ ଅଛି ରେ କିଏ ଜାଣିଛି, ଭାବ କାହିଁରେ ଅଛି ରେ କିଏ ଜାଣିଛି। ଭାବ କାହିଁରେ ଅଛି ରେ କିଏ ଜାଣିଛି,
ଭାବ କାହିଁରେ ଅଛି ରେ କିଏ ଜାଣିଛି।
ଆଚ୍ଛା, ଆମର ମୁଡୁମୁଡ଼ିଆ ଗ୍ରାମରୁ ପୁଣି ବାବୁ ଧାଇଁ ଆସିଛନ୍ତି। ଆଏ ଶଙ୍କର ଗୌଡ଼ ବୋଲି ହେ ନାମ କହିଛନ୍ତି।
ଆଚ୍ଛା।
ଆଚ୍ଛା, 101 ଟଙ୍କା ପୁଣି କରିଛନ୍ତି ଦାନ।
ଆଚ୍ଛା।
ସିଏ କରିଛନ୍ତି ବାବୁରେ ଉତ୍ତମ ପ୍ରଶ୍ନ।
କଣ?
ସେ ପ୍ରଶ୍ନର ଭାବ କେଉଁ ସ୍ଥାନେ ରହିଛି ରେ କିଏ ଜାଣିଛି, ଭାବ କାହିଁରେ ଅଛି ରେ କିଏ ଜାଣିଛି।
ଭାବ
କାହିଁରେ ଅଛି ରେ କିଏ ଜାଣିଛି, ଭାବ
କାହିଁରେ ଅଛି ରେ କିଏ ଜାଣିଛି।
ଆହେ ବନ୍ଦଇ ଶଙ୍କର ହେ କିଙ୍କର ମତ କୃତ୍ୟ, ଅଙ୍କରେ ଡଙ୍କ ହାର ପଙ୍କଜ ଚାରୁ ନେତ୍ର। ବନ୍ଦାଇ ମହେଶ ହେ ଗୟସ ଚମ୍ପା ଭୋଗୀ, ଦୁଦୁରା ପତ୍ରୀ ଧାତ୍ରୀ କେତକୀ ଅନୁରାଗୀ। ବନ୍ଦଇ ଈଶ୍ୱର ହେ ବିଶ୍ୱର ତାପନାଶ, ଶିଶିର କର ଶିରେ କାଶ୍ମୀର ପୁରେ ବାସ।
ଠିକ।
ବନ୍ଦାଇ କୈଳାସ ନିବାସୀ ପୂର୍ଣ୍ଣ ଇନ୍ଦୁ, ଗିରିରାଜ ନନ୍ଦିନୀ ସୋଦର ପ୍ରାଣବନ୍ଧୁ।
ହଉ ହଉ।
ବନ୍ଦଇ ଈଶ୍ୱର ହେ ବନ୍ଦଇ ମହେଶ ହେ ଗୟସ ଚମ୍ପା ଭୋଗୀ, ଦୁଦୁରା ପତ୍ରୀ ଧାତ୍ରୀ କେତକୀ ଅନୁରାଗୀ।
ଆଚ୍ଛା।
ଆଏ ରଖ ରଖ ଶରଣ ତକ୍ଷକ ଶିରଭୂଷା, ନ ରଖିଲେ ଗଲା ମୋ ପଣ୍ଡର ପ୍ରାଣ ଆଶା, ନ ରଖିଲେ ଗଲା ମୋ ପିଣ୍ଡର ପାଞ୍ଚ ଆଶା। ତକ୍ଷଣେ ରକ୍ଷା କର କକ୍ଷକୁ ଦେଖି ମୋକ୍ଷକୁ ମାଗୁ ନାହିଁ ତକ୍ଷକ ଶିର ଧରା। ଆୟ ପଞ୍ଚ ପାଣ୍ଡବଙ୍କ କଥା କହିବି ଜାଣ ବାବୁ, ଯାହା ଲେଖିଛି ରେ ମହାଭାରତ ପୁରାଣ। ଇଏ ଏକା ଧର୍ମ ରାଜା ସ୍ୱର୍ଗପୁର ଗଲେ।
ଆଚ୍ଛା।
ଇଏ ମାଙ୍କ ପାଖରୁ ପାଞ୍ଚଟି ପୁତ୍ର ଜନ୍ମ ହେଲେ।
ଧୀରେ ଧୀରେ।
ବାବୁ, ତିନି ଗୋଟି ପୁତ୍ର ଇଏ ଜନ୍ମିଛି ତହିଁ, ଇଏ ଧର୍ମ ଆତ୍ମା ଦୁଇ ଗୋଟି ପୁତ୍ର ଅଟଇ। ବାୟା, ଆରେ ଦ୍ରୌପଦୀ ସହିତ ଛଅ ଜଣରେ ଜାଣ, ଯେତେବେଳେ ଅଭିମନ୍ୟୁକୁ ରାଜ୍ୟ କଲେ ଦାନ। ବାବୁ, ଯେତେବେଳେ ପରୀକ୍ଷିତ ରାଜା ହୋଇଛି, ଇଏ ଅଭିମନ୍ୟୁ ପୁତ୍ର ପରୀକ୍ଷିତ ରହିଛି। ବାବୁ, କଳି ଆଗମନ କଥା ରାଜା ଜାଣିଛି।
ହଉ ହଉ।
କଳି ଆଗମନ କଥା ଧର୍ମ ରାଜନ ବୋଇଲା, ପୁତ୍ରରେ କର ରାଜ୍ୟ ପାଳନ, ରାଜ୍ୟର ଭଲ ମନ୍ଦରେ ବୁଝିବୁ ତୁହି, ଯାଉଛି ସଂସାରରେ ମୁଁ ରହିବି ନାହିଁ।
ଠିକ।
କେ ସମୟରେ ପାଞ୍ଚ ଭାଇ ସହିତ ରାମ, ଇଏ ସହିତରେ ପାଞ୍ଚ ଭାଇ ସହିତ ଧର୍ମ, ଅର୍ଦ୍ଧାଙ୍ଗିନୀ ଦ୍ରୌପଦୀ କି ସଙ୍ଗେ ହରିଣ।
ଧୀରେ ଧୀରେ।
ହିମାଳୟ ପାଦ ଦେଶକୁ ଗମିଲେ ବାବୁ, ହିମାଳୟ ପାଦ ଦେଶକୁ ଗମିଲେ, ଇଏ ସେହିଠାରେ ଗୋଟିଏ ନାରୀ ଧର୍ମ ଦେଖିଲେ।
ହଉ ହଉ।
ଧର୍ମ ନାରୀକୁ ସେଇ ଦେଖିଲେ ଜାଣ, ପାଦ ସେବା କରିଲା ସେ ନାରୀ ରତନ।
ଆଚ୍ଛା।
ସେ ନାରୀ ଗୋଟି।
କଲ୍ୟାଣ କରୁଛ ହେ ଜୀବଧନ।
ହଇ ହଇ।
ଆଜି ଠାରୁ ଜାଣିବେ ସକଳ ପ୍ରାଣୀ, କିଏ ମତେ ସଙ୍ଗେ ନ କରିବେ ଘରଣୀ।
ଠିକ।
ହିମାଳୟ ପାଦ ଦେଶରେ ଜଣେ ସୁନ୍ଦରୀ ନାରୀ ଥିଲା।
ଆଚ୍ଛା। ହଁ।
ସେ ନାରୀ ଧର୍ମରାଜାଙ୍କର ପାଦ ସେବା କଲେ। ପାଦ ସେବା କଲା ମଧ୍ୟରେ ଧର୍ମରାଜା କହିଲେ, ତୁ ଆଜିଠାରୁ ସୁଲକ୍ଷଣୀ ହେଇକି ବଞ୍ଚିଥିବୁ। ନାରୀ କହିଲେ, ପ୍ରଭୁ, ମୁଁ ବଞ୍ଚିବି ଯେ ମତେ ତମେ ଯଦି ବି କଲ୍ୟାଣ କରିଛ, ସୁଲକ୍ଷଣୀ ଅୟସୁଲକ୍ଷଣୀ ହେବା ପାଇଁ କହିଛ, ମତେ କିଏ ନାରୀ ରୂପରେ ଗ୍ରହଣ କରିବେ ନାହିଁ।
ଆଚ୍ଛା।
ସେତେବେଳେ ଧର୍ମରାଜା ବୋଇଲେ ବଚନ, ତତେ ଆଜି ବର ଦେବି ଲୋ ଯୁବତୀ ରତନ। ସେତେବେଳେ ଧର୍ମରାଜା ବୋଇଲେ ବଚନ, ତତେ ଆଜ ବର ଦେଉଛି ନାଗରୀ ରତନ। ସବୁଦିନ ପାଇଲ ତଥ୍ୟ ଏ କଥା ରହିବ, ଜନ ଜଗତ ମଧ୍ୟରେ ସୁକୀର୍ତ୍ତି ମିଳିବ। ବର୍ଣ୍ଣମାଳା ଗୋଟିକ ପୁଣି ନାରୀଙ୍କ ଗଳାରେ, ବନ ପୁଷ୍ପମାଳ ପୁଣି ନାରୀଙ୍କ ଗଳାରେ। ଧର୍ମରାଜନ ଦେଲେ ଦ୍ରୌପଦୀ ସାଥିରେ। ଦ୍ରୌପଦୀ ସେତେବେଳେ ଆଶୀର୍ବାଦ କଲେ, ସପତନୀ ହୋଇଲ କଳି ରେ ରହିବୁ ଭଲେ। କଳି ଯୁଗେ ସମସ୍ତେ ପୁଣି ଧର୍ମକୁ ଚାହିଁବେ, ଜ୍ୟେଷ୍ଠ ବୋଲି ନ ସମସ୍ତେ ମାନିବେ। ଧର୍ମରାଜା ସେତେବେଳେ କରିଲେ କଲ୍ୟାଣ, ଦ୍ୱିତୀୟ ସ୍ତ୍ରୀ ମୋର ରହିବ ତୋ ଧର୍ମ, ଦ୍ୱିତୀୟ ସ୍ତ୍ରୀ ହୋଇ ଧର୍ମରେ ଚଳିବୁ, ମୁଁ ଥିବା ଯାଏ ଅହ୍ୟ ସୁଲକ୍ଷଣୀ ହେବୁ। ସେତେବେଳେ ଧର୍ମରାଜା କରିଣ କଲ୍ୟାଣ, ସେତେବେଳେ ଧର୍ମରାଜା କରିଣ କଲ୍ୟାଣ। ଧୀରେ ଧୀରେ ହିମାଳୟକୁ କଲେ ପଦାର୍ପଣ। ଶୁଣିବ ସଭାଜନ ଦେଇ ମନ କର୍ଣ୍ଣ, ସତ୍ୟବଚର ଏ ସତ୍ୟବଚନ ମିଥ୍ୟା ନ ହୋଇ ବଜାର। ସତ୍ୟବଚନ କେବେ ମିଥ୍ୟା ହୋଇବ ନାହିଁ। ନା କାହିଁକି କଥା ଅଛି, ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ ଏ ମତେ ହେବ ଜନ୍ମ।
ହଁ। ଆଚ୍ଛା।
ଏ ସମୟରେ କଣ ହେଲା?
କଣ ହେଇଛି?
ଆହେ ଧର୍ମରାଜା ଏ ସତ୍ୟକୁ ମନେ ରଖିଥିଲେ, ସୁଜନ ହେ ମନେ ରଖିଥିଲେ, ଗୁରୁ ଅଭିଶାପ ନିଶ୍ଚେ ପଡ଼ିବ ବୋଇଲେ। ଆଏ ଧର୍ମ ତାତ ମନ ମଧ୍ୟେ କରନ୍ତି ବିଚାର, ସୁଜନ ହେ କରନ୍ତି ବିଚାର। ଧର୍ମର ପୁତ୍ର ଯଦ୍ୟପି ହୋଇବେ କୁକୁର, ବାବୁ ଧର୍ମରାଜା ମନ ମଧ୍ୟେ କରି ବିଚାର, ଇଏ ପୁତ୍ରର ଧର୍ମକୁ କରିବେ ଯେ ସଂସାର ସଂସ୍କାର କରିବା ପାଇଁ ଧର୍ମରାଜନ ଇଏ ପୁତ୍ର ପାଇଁ ହୋଇଥିଲେ ପୁଣି ଶ୍ୱାନ। ଇଏ ପୁଅ ବୋହୂ ସମସ୍ତେ ସ୍ୱର୍ଗକୁ ଯାଆନ୍ତି, ଧର୍ମରାଜା କୁକୁର ହୋଇ ପଛେ ଯାଆନ୍ତି।
ପଛେ ପଛେ ଧର୍ମରାଜା କରନ୍ତି ଗମନ, ଆଗେ ଆଗେ ଯାଉଛନ୍ତି ପାଞ୍ଚ ପୁତ୍ର ଜାଣ।
ଧୀରେ ଧୀରେ।
ବୋହୁ ଯେତେବେଳେ ପଥେ ପଥେ ଗଲେ, ଇଏ ଧର୍ମରାଜା ପଥରେ ଦ୍ରୌପଦୀ ଥିଲେ।
ଆହା। ଠିକ।
କେତେ ବାଟ କେତେ ଦୂର ଗଲେ ପଳାଇ, କେତେ ବାଟ କେତେ ଦୂର ଗଲେ ପଳାଇ, କେତେ ଦିନ କେତେ ମାସ ପହଞ୍ଚିଲେ ଯାଇ।
ଆହା। ଆହା। ଲାଗି ଯାଉ।
ଏ ସମୟରେ ଧର୍ମ ପୁଣି ବିଚାର ହେଲା, ଅଧା ବାଟରେ ଦ୍ରୌପଦୀ ଖସିଲା।
ଆଚ୍ଛା। ଆହା।
ଦ୍ରୌପଦୀ ଯେତେବେଳେ ତଳକୁ ଖସିଛି, ରଖ ରଖ ପ୍ରାଣପତି ବୋଲି ବୋଲନ୍ତି, ରଖ ରଖ ପ୍ରାଣପତି ବୋଲି ନ ବୋଲନ୍ତି।
ହଇ ହଇ। ଶ୍ରୀ ହରି। ଲାଗି ଯାଉ।
ଧର୍ମ ରାଜା ଥିଲେ ମଧ୍ୟ ହେ ଚାହିଁଲେ ନାହିଁ, ସହଦେବ ତାକୁ ତଥ୍ୟ ଦେଲେ ବତାଇ।
ଆହା। ଠିକ।
କହିଥିଲୁ କାତ୍ୟାୟିନୀ ରୂପରେ ମୋର ସମସ୍ତିଙ୍କି ଏକାଥରେ କରିବି ଆହାର।
ଆହା। କହିଯା।
ଯେତେବେଳେ 99 ଭାଇଙ୍କି ମୋର, ଯେତେବେଳେ 99 ଭାଇଙ୍କି ମୋର କାତ୍ୟାୟିନୀ ରୂପରେ କରିଲୁ ଆହାର, ତେଣୁ କରି ପାପ ଗ୍ରାସ କରିଛି ତୋତେ, ନିଶ୍ଚୟ ପଡ଼ିବୁ ଯାଇ ଏହି ଜଗତେ।
ହଁ। ଆଚ୍ଛା। ହଉ ହଉ। ଆଚ୍ଛା।
ଧର୍ମରାଜା ତଥ୍ୟ କହିଲେ, ମା ତମେ ଆଉ ଆସିପାରିବ ନାହିଁ।
ନା ନା।
ମୋର ବୋଲିକି ଥିଲା, ମନରେ ଅହଙ୍କାର ଥିଲା ବା ସମସ୍ତିଙ୍କର ଅହଙ୍କାରକୁ ଭାଙ୍ଗିବା ପାଇଁ ତମେ ଜନ୍ମ ହେଇଥିଲା, ତମେ ଆଉ ଆସିପାରିବ ନାହିଁ।
ହଁ ହଁ।
ଆରେ କେତେ ବାଟ କେତେ ଦୂର ଗଲେ ପଳାଇ, ସହଦେବ ଜ୍ଞାତି କଥା ଜାଣିଲେ ତହିଁ।
ହଇ ହଇ। ହଇ।
ତଦପରେ ନକୁଳ ତଳକୁ ଖସିଲା, ନକୁଳକୁ ସହଦେବ ଉତ୍ତର ହିଁ ଦେଲା।
ଆଚ୍ଛା। ଆହା।
ବୋଇଲା ଭାଇ 60 ତୁଲା ଚନ୍ଦନ ନେଇ ଘଷି କରି ସୁଖ ସଂସାର ଗଢ଼ିଲୁ ତୁଇ, ଆଉ ତୋର ସୁଖ ଭୋଗ ରହିବ ନାହିଁ।
ଓ।
ତଦପରେ ଅର୍ଜୁନ ତଳକୁ ପଡ଼ିଲା ତହିଁ, ଅର୍ଜୁନକୁ ସହଦେବ ଉତ୍ତର ହିଁ ଦେଲା।
ଆହା। ଆଚ୍ଛା।
ହେ ଭାଇ ବଚନ ଏବେ ଶୁଣ ବୋଇଲା, ମୋ ଭାଇ କିଏ ତତେ ରକ୍ଷା କରିବେ ନାହିଁ।
ଧୀରେ ଧୀରେ। ଆହା।
ଅର୍ଜୁନ ବୋଲୁଛି ଭୀମସେନ ଭାଇ, ତଳକୁ ତଳକୁ ମୁଁ ତ ଯାଉଛି ପଳାଇ, ରଖ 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 ହେ ପବନ ତନଇ।
ଲାଗି ଯାଉ। ଆହା। କହିଯା।
ସହଦେବ ସେତେବେଳେ ହସ୍ତ ଠାରିଲା, ତଳକୁ ତଳକୁ ଅର୍ଜୁନ ଯେ ଗଡ଼ିଲା।
ଆଚ୍ଛା ଆଚ୍ଛା।
ଇଏ କିଛି ଦୂର ଗଲା ପରେ ଶୁଣ ସୁଜନ, ଭୀମସେନ ମନ ବିଚାର କଲେ ଟିରାଣ।
ଆହା। ଠିକ।
ଇଏ ପବନ ପୁତ୍ର ବଳବାନ ହେ କକ୍ଷ ଦେଇଣ, ତା ହାତକୁରେ ଦେଉଛି ଠେଲି ଠେଲିଣ।
ଆହା। ଆଇଲ।
ଏ ସମୟରେ ସହଦେବ ତଳକୁ ପଡ଼ିଲା, ଚାରି ଭାଇ ଚାରି ଜଣ ପଡ଼ିବାର ଭୀମସେନ ଦେଖିଲା।
ଆହା। ହଉ ହଉ।
ଧର୍ମ ରାଜା ଥିଲେ ମାତ୍ର ଚାହୁଁ ତ ନାହିଁ, ପଛରେ ବାପା କୁକୁର ହୋଇଛି ତହିଁ।
ଆଚ୍ଛା। କହିଯା।
ସେ ଧର୍ମରାଜା ପଛରେ ସବୁ ଦେଖୁଛି, ପୁଅ ପୁଅ ବୋଲି ନ ସେ ରଡ଼ି ପକାଉଛି।
ଆହା।
ଏ ସମୟରେ ସହଦେବ ତଳକୁ ଖସିଲେ, ଭୀମସେନ ଆଡ଼ ହାତ କରି ନ ଗଲେ।
ଆହା। ଧୀରେ ଧୀରେ।
ଧର୍ମରାଜା ଦେଖିଲେ ଯେ ଭୀମସେନ ତହିଁ ହୁଙ୍କାର ନାଦ କରି ପଛରେ ଆସୁଛି ତହିଁ।
ଆହା।
ଧର୍ମ ବୋଲିବା କଥା ରହିବ ନାହିଁ।
ଠିକ।
ଭୀମସେନକୁ ଧର୍ମ ରାଜା ଦେଲେ ବତାଇ, ଶୁଣରେ ଭୀମ କହୁଛି ତତେ ଏବେ ତଥ୍ୟ ବଚନ।
ଲାଗି ଯାଅ। କହିଯା।
ଏ ସମୟରେ ଭୀମସେନ ହୁଙ୍କାର କରିଲା, ବୀର ପୁରୁଷ ଯଦି ଜନ୍ମିଛୁ ଭଲା, ଅଣ ବାଟ ହୋଇ କେଣେ ଅଣେଇ ଯାଉଛୁ, ବାମ ଅଙ୍ଗ ହୋଇ ନ ଉପରକୁ ଉଠୁଛୁ।
କହିଯା। ଆଚ୍ଛା। ଆହା।
ଯଦି ତୁହି କ୍ଷତ୍ରିୟରେ ଧର୍ମର ପରି, ବାହୁ ତଳେ ଛାତି କି ଦେଖାଉ ଯାଉ ଚଳି।
ଆଚ୍ଛା। ଲାଗି ଯାଅ।
ଏ ସମୟରେ ଭୀମସେନ ଚିତ୍କାର କରିଣ, ଛାତି ଫୁଲାଇ ଉପରକୁ ଗଲା ଉଠିଣ।
ଆହା। ଧୀରେ ଧୀରେ।
ଏ ସମୟରେ ବଜ୍ରପାତ ପଡ଼ି ପଡ଼ିଲା, ଭୀମସେନ ତଳକୁ ତଳକୁ ଗଡ଼ିଲା।
ହଇ ହଇ।
ପଛରେ ଧର୍ମରାଜା ଥିଲେ ଯେ ତହିଁ, କୁକୁର ରୂପରେ ସ୍ୱର୍ଗକୁ ଯେ ଯାଇ।
ଆହା।
ଧର୍ମରାଜା ସେତେବେଳେ ସ୍ୱର୍ଗକୁ ଗଲେ, ଧର୍ମରାଜା ସେତେବେଳେ ସ୍ୱର୍ଗକୁ ଗଲେ, ପିତା କୁକୁରକୁ ହେ ମୁକ୍ତି କରିଲେ।
ଆହା। ଆଚ୍ଛା ଆଚ୍ଛା।
ଏ ପଛରେ ଥାଇ ଧର୍ମରାଜା ଡାକ ଦିଅଇ, ପୁତ୍ର ପୁତ୍ର ବୋଲି ନ ସେ ଡାକ ଶୁଣଇ।
ଧୀରେ ଧୀରେ।
ଏ ସମୟରେ ଧର୍ମରାଜା ବୋଇଲେ ବଚନ, ଆହେ ବାପା ମୁଁ କରିଛି ଯେ ଅକର୍ମ, ଗୁରୁଙ୍କ ଆଗରେ ମୁଁ ହିଁ ମିଥ୍ୟା କହିଛି, ସେଥିପାଇଁ ତୋ ମୁଣ୍ଡରେ ମୁଁ ପାପ ଢାଳିଛି।
ଲାଗି ଯାଉ।
ବାପା କରିବା କର୍ମ ପୁଅକୁ ମିଳେ, ପୁଅ କରିବା କର୍ମ ବାପାକୁ ମିଳେ, ମା କରିବା କର୍ମ ପୁଣି ଝିଅ ଭୋଗଇ, ଝିଅ ପୁଣି ମାର ଦାୟିତ୍ୱ ନିଅଇ।
ଯା ଚଲି ଯା। ଶ୍ରୀ ହରି।
ତେଣୁ କରି ହେ ବାପା ମୁଁ କର୍ମ କଲି, ପାପ କର୍ମରେ ତୁମକୁ କୁକୁର ଘୋଡ଼ାଇଲି।
ଆହା। ଓହୋ।
କୁକୁର ଯଦି ଧର୍ମ ବାଟ ଥିବ ଯେ ରହି, ମୋ ପାପରେ ଭାଗି ହେବ ଯେ ତହିଁ।
ଆଚ୍ଛା।
ଏତେ କହି ଧର୍ମରାଜା ସ୍ୱର୍ଗକୁ ହିଁ ଗଲେ।
ଆହା।
ଯମରାଜା ତାକୁ ଆସନକୁ ଛାଡ଼ିଲେ।
ହିଲିଟଳ।
ଯମରାଜା ଆସନକୁ ଛାଡ଼ିଲେ ତହିଁ, ଆସନ ପରେ ବସିଲେ ହେ ଧର୍ମ ତନଇ।
ଆଚ୍ଛା ଆଚ୍ଛା। ଧୀରେ ଧୀରେ।
ତଳ ପାଉଛରେ କୁକୁର ରହିଲା, ଉପରକୁ ଚାହିଁ ବାବୁ ଡାକ ଛାଡ଼ିଲା।
ଆହା। ଠିକ।
ସେ ଗୋଟିକ ଡାକ ବାବୁ କଳି ଯୁଗରେ, ଉପରକୁ କୁକୁର ଡାକୁଛି ବେଗରେ।
ହଁ। ଆଇଲ।
ସେ ମୁହଁ ଟେକି ଉପରକୁ ଡାକ ଛାଡ଼ିବ, ଡାକ ଛାଡ଼ିଲେ ବାପରେ ଧର୍ମ ବଢି।
ଆହା।
ଆଜି ସମସ୍ତେ ମହାଭାରତର କଥା ସମସ୍ତେ ଶୁଣିବାକୁ ପାଇପାରୁଛ।
ଆଚ୍ଛା ଆଚ୍ଛା।
ଆଜି ଯିଏ ଯାହା କର୍ମ କରିବ ସେ କର୍ମର ଫଳ ବାପାଙ୍କ ପାଇଁ ପୁଅଙ୍କ ପାଇଁ ଯେ ଯାହା ଅର୍ଜଇ ସେ ତାହା ଭୁଞ୍ଜଇ। ପୁଅ କରିଥିବା କର୍ମ ବାପା ଭୋଗିବ, ବାପାର ଧର୍ମ କର୍ମ ମଧ୍ୟ ପୁଅ ମଧ୍ୟ ଭୋଗ କରିବ।
ହଁ। କରିବ।
ଆଜି ସ୍ୱର୍ଗଦ୍ୱାରକୁ ଗଲା ବେଳକୁ ଧର୍ମ କୁକୁର ରୂପରେ ପୁତ୍ରଙ୍କର ମୁକ୍ତି ପାଇଁ ସେ ମଧ୍ୟ ସ୍ୱର୍ଗଦ୍ୱାରରେ ତଳ ପାଉଛରେ ରହିକି ଉପରକୁ ଚାହିଁକି କେବଳ ପୁତ୍ର ପୁତ୍ର ବୋଲି ଡାକ ଦେଇଥିଲା।
ଆଚ୍ଛା ଆଚ୍ଛା।
ଆଜି ମୋର ସମ୍ମାନିତ ବନ୍ଧୁ ପଚାରିଥିଲେ ଧର୍ମ କାହିଁକି ସେ ସ୍ୱର୍ଗଦ୍ୱାରକୁ ଯାଇଥିଲେ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେ ନିରାକାର ନିର୍ଗୁଣ ପୁରୁଷ, ମାୟା ମୋହ କାମ କ୍ରୋଧ ତାଙ୍କ ଦେହରେ କିଛି ନଥିବା ଯୋଗୁଁ ଏକାକିନୀ ଧର୍ମରାଜା ସ୍ୱର୍ଗଗାମୀ ହୋଇଥିଲେ।
ଥିଲେ।
ଧନ୍ୟବାଦ। କରତାଳି ମାର, କରତାଳି।
ମାର ମାର ମାର।
ଧନ୍ୟବାଦ, ଧନ୍ୟବାଦ।
ହରି ବୋଲ।
ହରି ବୋଲ।
ଧନ୍ୟବାଦ। ମା ଝିଅ ଆସ। ଏଇଠି ତମେ ଗୋଟିଏ